କେନ୍ଦ୍ରରେ ପୁଣି ଥରେ ମୋଦି ସରକାର। ଲୋକସଭା ନିର୍ବାଚନରେ ବିଜୟ ପରେ ଆଜି_ବସିଛି_ବିଜେପି_ନେତୃତ୍ବାଧୀନ_ଏନଡିଏର_ଗୁରୁତ୍ବପୂର୍ଣ୍ଣ_ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେଭେନ୍ ଲୋକକଲ୍ୟାଣ ମାର୍ଗ ବାସଭବନରେ ଏକାଠି ହୋଇଛନ୍ତି ଏନଡିଏ ସହଯୋଗୀ ଦଳର ନେତାମାନେ। ବୈଠକରେ ସହଯୋଗୀ ଜେଡିୟୁ ସୁପ୍ରିମୋ ନୀତିଶ କୁମାର, ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତଥା ଶିବସେନା ସଭାପତି ଏକନାଥ ସିନ୍ଧେ ସାମିଲ ହୋଇଛନ୍ତି। ମୋଦି 3.0 ବା ତୃତୀୟ ପାଳିର ଏ ସରକାର ଏ ଗଠନର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ସେ ନେଇ ବିଚାର ବିମର୍ଶ ଚାଲିଛି। ତୃତୀୟ ଥର ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ। ଚଳିତ ନିର୍ବାଚନରେ ଏନଡିଏ ମେଣ୍ଟ 292 ସିଟ୍ ହାତେଇଥିବା ବେଳେ ବିଜେପି ଏକାକୀ ଜିତିଛି 240 ଆସନ। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ବର୍ତ୍ତମାନ, ମୋଦି 3.0ର ରୂପରେଖ କିଭଳି ଭାବରେ ହେବାକୁ ଯାଉଛି, କ'ଣ ସୂଚନା?
ରଶ୍ମିରଞ୍ଜନ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଏନଡିଏରେ ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ସରକାରୀ ଆବାସରେ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଏନଡିଏର ସହଯୋଗୀ ଦଳମାନେ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଯାହା ସୂଚନା ହସ୍ତଗତ ହେଉଛି, ଏ ବୈଠକ ପରେ ସରକାର କରିବା ପାଇଁ ସମସ୍ତ ରାଷ୍ଟ୍ରପତି ଭବନ ଯିବେ ଏବଂ ସେଠାରେ ଦାବି କରିବେ ଯେ ସେମାନଙ୍କର ସରକାର ସେମାନଙ୍କ କରିବା ପାଇଁ ସୁଯୋଗ ଦିଆଯାଉ, କାରଣ ମ୍ୟାଣ୍ଡେଟ୍ ମଧ୍ୟ ଏନଡିଏ ସପକ୍ଷରେ ଯାଉଛି। ଏବଂ କୋଉଠି ନା କୋଉଠି ଆଜି ପ୍ରଧାନମନ୍ତ୍ରୀ ୟା ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଭବନ ଯାଇ ନିଜର ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କୁ ଦେଇସାରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏନଡିଏ ବୈଠକ ଏବଂ ଏନଡିଏ ବୈଠକ ପରେ ହିଁ ରାଷ୍ଟ୍ରପତିଙ୍କୁ ଭେଟି ଆଜି ହିଁ ନିଷ୍ପତ୍ତି ହୋଇଯିବ ଏବଂ ସରକାର ପାଇଁ ଆଜି ଦାବିଦାର ଏନଡିଏ କରିବ ଏବଂ ସମସ୍ତ ସହଯୋଗୀ ପାର୍ଟିମାନେ ଉପସ୍ଥିତ ରହିଛନ୍ତି। ଚିରାଗ ପାସୱାନ ଠାରୁ ଆରମ୍ଭ କରିକି ଆପଣ ଜାଣିଛନ୍ତି ନୀତିଶ କୁମାର ଏବଂ ତା ସହିତ ଚନ୍ଦ୍ରବାବୁ ନାଇଡୁ ଏବଂ ସମସ୍ତ ଏନଡିଏର ସହଯୋଗୀମାନେ ଉପସ୍ଥିତ ରହିଛନ୍ତି। ଏବଂ କୋଉଠି ନା କୋଉଠି ଯେଉଁ ଆଲୋଚନା କରାଯାଉଥିଲା ଯେ ଏନଡିଏ ଗୋଟେ ପ୍ରକାର ଚାହୁଁଥିଲା ଯେ ସେମାନେ ଏକଜୁଟ ହୋଇକି ଗୋଟେ ମେସେଜ ଦେବାକୁ ଚାହୁଁଥିଲେ ଏବଂ ସେହି ପ୍ରକାର ଯେତେ ଶୀଘ୍ର ସେମାନେ ସରକାର ପାଇଁ ପ୍ରଥମେ ଦାବିଦାର ଭାବରେ ଯାଇକି ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ସେ ଦିଗରେ ବର୍ତ୍ତମାନ ବୈଠକ ହେଉଛି ଏବଂ ବୈଠକ ପରେ ହିଁ ସେମାନେ ନିଜ ସରକାର କରିବା ପାଇଁ ଦାବି ଉପସ୍ଥାପନ କରିବେ। ଏବଂ କୋଉଠି ନା କୋଉଠି ଇଣ୍ଡିଆ ମେଣ୍ଟରେ ମଧ୍ୟ ସମାନ ଢଙ୍ଗରେ 6ଟା ବେଳେ ବୈଠକ ରହିଛି। ସେମାନଙ୍କର ସହଯୋଗୀ ଦଳଗୁଡ଼ିକ, 15ରୁ ଅଧିକ ସହଯୋଗୀ ଦଳଗୁଡ଼ିକ ସେମାନେ ମଧ୍ୟ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି।
ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କ'ଣ କିଭଳି ଆଲୋଚନା ହେଉଛି ହୁଏତ ଏ ବୈଠକ ସରିବା ପରେ ହିଁ ଜଣାପଡ଼ିବ। ନଜର ରଖିଥାନ୍ତୁ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।